ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ କ୍ରମରେ ଆଜି ସମ୍ବଲପୁରର ଦୁଇଟି ବ୍ଲକ ଅନ୍ତର୍ଗତ ଚାରୋଟି ଜିଲ୍ଲା ପରିଷଦ ଜୋନ୍ରେ ଭୋଟ ଗ୍ରହଣ ଚାଲିଛି ଏବଂ ଆଜି ସକାଳୁ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ ଚାଲିଛି। ମୁଁ ବର୍ତ୍ତମାନ ରହିଛି ମାନେଶ୍ୱର 1 ନମ୍ବର ଜୋନ୍ ଅନ୍ତର୍ଗତ ତବଲା ଗ୍ରାମ ପଞ୍ଚାୟତର ତବଲା ମତଦାନ କେନ୍ଦ୍ର ପରିସରରେ। ଆମେ ମତଦାନ କେନ୍ଦ୍ର ପରିସରରେ କିପରି ଚାଲିଛି, ଭୋଟରମାନଙ୍କର ଉତ୍ସାହ ଅଛି, ଆମେ ଦେଖିବା। ଏଇପଟେ ଏପଟେ ଏଣ୍ଟ୍ରି କରୁଛନ୍ତି ଭୋଟରମାନେ ଏବଂ ଏଠି ଯେଉଁ ଆପଣ ଦେଖୁଛନ୍ତି ଚାରୋଟି ବୁଥ୍ ରହିଛି ଏବଂ ଭୋଟରମାନେ ଆସିକି ଲାଇନରେ ରହିକି ସେମାନେ ଭୋଟ ଦେଉଛନ୍ତି। ତ ଜିଲ୍ଲାର ଆଜି ଯଦି ସ୍ଥିତି କହିବା, ମୋଟାମୋଟି ଜିଲ୍ଲା ସ୍ଥିତି ଯଦି କହିବା, ମାନେଶ୍ୱର 14ଟି ଗ୍ରାମ ପଞ୍ଚାୟତର 175ଟି ବୁଥରେ 48,011 ଜଣ ଭୋଟର ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ସେପରି ନାକଟିଦେଉଳ ବ୍ଲକର 12ଟି ଗ୍ରାମ ପଞ୍ଚାୟତର 52,971 ଜଣ ଭୋଟର 161ଟି ବୁଥରେ ସେମାନେ ଭୋଟ ଦେଉଛନ୍ତି। ତେବେ ଯଦି କହିବା ସମ୍ବେଦନଶୀଳ ବୁଥ କଥା ବା ସେନ୍ସିଟିଭ୍ ବୁଥ କଥା, ମାନେଶ୍ୱର ବ୍ଲକର 14ଟି ସମ୍ବେଦନଶୀଳ ବୁଥ ରହିଛି ଏବଂ 7ଟି ଅତି ସମ୍ବେଦନଶୀଳ ବା ହାଇପର ସେନ୍ସିଟିଭ୍ ବୁଥ ରହିଛି ଏବଂ ସେପରି ନାକଟିଦେଉଳର 13ଟି ସମ୍ବେଦନଶୀଳ ବୁଥ ଏବଂ 4ଟି ଅତି ସମ୍ବେଦନଶୀଳ ବୁଥ ରହିଛି। ଯେଉଁ ଭୋଟରମାନେ ଅଛନ୍ତି ତା ପ୍ରତିକ୍ରିୟା ନେଇଯିବା। ବିଭିନ୍ନ ବୟସ ବର୍ଗର ଭୋଟର ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ପ୍ରଥମ ଥର ଭୋଟ ଦେଉଥିବା ଯୁବ ଭୋଟର ମଧ୍ୟ ଅଛନ୍ତି। ପ୍ରତିକ୍ରିୟା ନେବା ଯେ ଏଥର କେତେ ଉତ୍ସାହ ଅଛି, କେତେବେଳେ ସେମାନେ ଅପେକ୍ଷା କଲେଣି ଆସିକି ଭୋଟ ଦାନ ପାଇଁ, କେତେ ସମୟ ହେଲା ଅପେକ୍ଷା କଲେଣି, କେତେ ଉତ୍ସାହ ଅଛି ଏଥର ପଞ୍ଚାୟତ, ଯେହେତୁ ଆପଣମାନେ ନିଜ ଅଞ୍ଚଳ ନେତା ନିଜେ ବାଛିବେ।
ମାନେ ଅପେକ୍ଷା ତ ବେଶୀ ଟାଇମ୍ ନୁହେଁ, ଅଧା ଘଣ୍ଟା ଜଷ୍ଟ ହେଉଛି। ଆଉ ନିଜର ମତ ସାବ୍ୟସ୍ତ କରବାର୍ ଲାଗି ଉତ୍ସାହଟେ ଅଛି, ଆନନ୍ଦ ଅଛି, ଆଉ ଠିକ୍ ଚାଲିଛି ଗୋଟେ ପ୍ରକାର। ଆଉ
କିନ୍ତୁ ଆପଣଙ୍କର ମନପସନ୍ଦ ପ୍ରାର୍ଥୀଙ୍କୁ ଅଲରେଡ଼ି ତ ଆପଣ ମନେ ମନେ ଭାବି ସାରିଥିବେ ଅଲରେଡ଼ି।
ହଁ, ଯେ ଆମର ନିଜର ମନ ଭିତରେ ଅଛି କିଏ ଭଲ କାମ କରବା, ଆମେ କାହାକେ ଭୋଟ ଦେମୁ, ଆମର ନିଜର ମନ ଭିତରେ ଆମେ ବାଛି ସାରି ଦେଇଛୁ, ଖାଲି ସାବ୍ୟସ୍ତ କରବାର ଅଛି।
ଜଣେ ବୟସ୍କ ଭୋଟର ଅଛନ୍ତି। ବାବା, କୌଣସି ନାଁ ନେବେ ନାହିଁ, କୌଣସି ପ୍ରାର୍ଥୀ କି ଦଳଙ୍କ ନାଁ ନେବେ ନାହିଁ। ଆପଣ ଭୋଟ କେତେ ସମୟ ଆସିବ ଅପେକ୍ଷା କଲେଣି ଲାଇନରେ? କେତେ ସମୟ ହେଲା ନ ଡାକିଛନ୍? ହଁ, କେତେ ସମୟ ହେଲା ଅପେକ୍ଷା କରୁଛ? ଭୋଟ ଦେଲେଣି କି ନାହିଁ?
ହଁ।
ଭୋଟ ଦେଲେଣି?
ମୁଇଁ
କେତେବେଳେ ଆସିଲେଣି?
ଏଜେଣ୍ଟ ତ ଆଉଛେ।
ଆଚ୍ଛା, ଆଉ କିଛି ଆମେ ଯାହା ଦେଖୁଛୁ ବୋଧେ ପ୍ରଥମ ଥର କିଛି ଯୁବ ଭୋଟର ଅଛନ୍ତି, ପ୍ରଥମ ଥର ଭୋଟ ଦେବାକୁ ଆସୁଛନ୍ତି। ଆପଣ ପ୍ରଥମ ଥର ଭୋଟ ଦେବ?
ହଁ।
କେତେ ବୟସ ହେଲାଣି ତୁମକୁ?
21।
21 ବର୍ଷ।
ହଁ।
ଏଇ ଗାଁ ଭୋଟ ଯେହେତୁ ସମସ୍ତେ ଜାଣିଥାନ୍ତି, ସମସ୍ତେ ଯେହେତୁ ପଞ୍ଚାୟତ ନିର୍ବାଚନରେ ବିଧାୟକ ବା ସାଂସଦ ଯେତେବେଳେ MLA MP vote ହୁଏ ଜାଣିନଥାନ୍ତି କେହି କାହାକୁ, କିନ୍ତୁ ଏଠି ଯେହେତୁ ଗାଁରେ ଭୋଟ, ସେ କିଏ ଦଦା ବୋବା କକା ହେଇଥିବ, ସମସ୍ତେ ମନେ ମନେ ଭାବି ସାରିଛନ୍ତି କାହାକୁ ଭୋଟ ଦେବା ପାଇଁ।
ହଁ, ଭାବି ସାରିଛନ୍ତି।
ଆଗରୁ କେବେ ଭୋଟ ଦେଇନାହାନ୍ତି?
ନାଇଁ।
ଏଇ ବାଲାଟ ପେପର ହେଉଛି, ଇଭିଏମ୍ରେ ନୁହେଁ, ଆପଣ ଜାଣିଛନ୍ତି ତ କେମିତି ଯେଉଁ ଯେ କେତେଟା ଭିନ୍ନ ଭିନ୍ନ ରଙ୍ଗର ଅଛି, ଯେଉଁ ପେପର ଅଛି, କାହାକୁ କେମିତି ଦେବାକୁ ପଡ଼ିବ ଜାଣିଛନ୍ତି?
ହଁ, ଜାଣିଛି।
ଆଚ୍ଛା।
ହଁ।
ଆପଣ ପରିବାର ଲୋକ ସମସ୍ତେ ମିଶିକି ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ଦେବେ ଯାହାକୁ, ନା ଅଲଗା ଅଲଗା ଯିଏ ଯାହାକୁ ଦେଇପାରିଲା କ'ଣ?
ନାଇଁ, ଯିଏ ଯାହାକୁ ଭାବିଛୁ ସେ ତାକୁ ଦେବୁ। ଆଉ
ଏଥର ପ୍ରଥମ ଥର ଭୋଟ ଦେଉଛ?
ନା, ହେଇଗଲାଣି।
ଆ ପୂର୍ବ ଥର ବି ଦେଇଥିଲେ ପଞ୍ଚାୟତ ଭୋଟ?
ହଁ ଆଜ୍ଞା, ଦେଇଛୁ।
ଆଚ୍ଛା, କ'ଣ ଚିନ୍ତାଧାରା, କେମିତି କ'ଣ ମନ ପସନ୍ଦ ପ୍ରତି ଭାବି ସାରିଛ କାହାକୁ ଦେବାର ଅଛି?
ଯିଏ ଭଲ କାମ କରିବ ତାକୁ ଦେବୁ।
ଓକେ, ଦେଖନ୍ତୁ, ପ୍ରକୃତ ସମସ୍ତେ ପ୍ରତିଥର ନିର୍ବାଚନ ଗୋଟେ ପାରମ୍ପରିକ ଉତ୍ତର ମିଳେ, ଯିଏ ଭଲ କାମ କରିବ ଆମେ ତାକୁ ଭୋଟ ଦେବୁ, ଯିଏ ଆମ ଦୁଃଖ ସୁଖର ସାଥୀ ହେବ ଆମେ ତାକୁ ଇଏ ଦେବୁ। ନିର୍ବାଚନ ସରିଲା ପରେ ପୁଣି ଯେତେବେଳେ ନୂଆ ନିର୍ବାଚନ ଆସେ, ପୁଣି ସେଇ ମାଳମାଳ ଅଭିଯୋଗ ଯେ ଅନେକ ଯୋଜନା ଅଛି କିନ୍ତୁ କାର୍ଯ୍ୟକାରୀ ହେଉନି, ସେଇ ଅଞ୍ଚଳରେ ସ୍ଥାନୀୟ ଅଞ୍ଚଳରେ ପାନୀୟ ଜଳ ସମସ୍ୟା ଅଛି, ଗମନାଗମନ ସମସ୍ୟା ଅଛି, ବିଦ୍ୟୁତ ସମସ୍ୟା ଅଛି। ଇଏ ଗୋଟେ ଗତାନୁଗତିକ ଧାରା ଆପଣ ଯଦି ଦେଖିବେ, କିନ୍ତୁ ପ୍ରତିଥର ଲୋକ କିଛି ନା କିଛି ଆଶା କରିଥାନ୍ତି, ହଁ ଏଥର ଆମେ ଯାହାକୁ ଭୋଟ ଦେବୁ ଅନ୍ତତଃ ପକ୍ଷେ ସେ ଆମର ସୁଖ ଦୁଃଖର ସାଥୀ ହେବ, ଆମ ଦୁଃଖ କଥା ବୁଝିବ, ଏ ଅଞ୍ଚଳର ସମସ୍ୟା ସମାଧାନ କରିବ। ତ ଏମିତି ପ୍ରତିଥର ନିର୍ବାଚନ ଆସେ ଆଉ ଯାଏ, ଲୋକମାନେ ପ୍ରତିଥର ଆଶା କରନ୍ତି, କିନ୍ତୁ ଯେଉଁମାନେ ପ୍ରାର୍ଥୀ ଜିତନ୍ତି ସେ କେତେ କାମ କରନ୍ତି ତାର ଅନୁଭବ ସେମାନେ ପାଇଥାନ୍ତି।